ନିହାତି ଭାବରେ ସେମାନେ ଯଦି ଚାହାନ୍ତି କି ସତରେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ ଯେଉଁ ଭଳିଆ ସିଚୁଏସନର ସାମ୍ନା କରିଛି, ସେଥିରେ ସୁଧାର ଆସୁ, ପ୍ରଶାସନରେ ହସ୍ତକ୍ଷେପ ରହୁ, ତାହେଲେ ସେମାନେ ନିହାତି ଭାବରେ ଆସିକି ଯୋଗଦାନ କରିବେ।
ସେମାନେ ଯେଉଁ କଥାଟା କହିଦେଉଛନ୍ତି, ଥରେ ଆସିକି ତାଙ୍କ ସହିତ ଦେଖା ହୁଅନ୍ତୁ, ଏଠି କଥା ହୁଅନ୍ତୁ, ସେ ତାଙ୍କ ଦୁଃଖଟା କ'ଣ ସେଇଟା ବୁଝନ୍ତୁ। ସିଏ ଏଠି କ'ଣ ପଲିଟିକ୍ସ କରୁଛନ୍ତି?
ମୁଁ କୌଣସି ରାଜନୈତିକ କାର୍ଯ୍ୟ ନୁହେଁ, ଏଇଟା ମୁଁ ଗୋଟେ କଳାକାର ହିସାବରେ ମୁଁ ଆପଣଙ୍କ ପାଖକୁ ଯିବି, ପାଞ୍ଚଟି ପଏଣ୍ଟ କହିବି। ପାଞ୍ଚଟି ପଏଣ୍ଟରେ ଆଜ୍ଞା, ଏ ଯେଉଁ ବିଭାଜନ, ଯେଉଁ ମନୋଜ ମିଶ୍ର ଭାଇ, ଯେଉଁ ସୋନାଲିସା, ଏ ଯେଉଁ ପ୍ରଡ୍ୟୁସର ଗଣ୍ଡଗୋଳ, ଏ ଯେଉଁ ରାଜନୀତି ଚାଲିଛି, ତାପରେ ଆକୁ ନେଇକି ଭୋଟ ବାକି ମାଗିବ ବାହାରି ପଡ଼ିଲେ ଲୋକ, ଏ ସବୁ ଆଜ୍ଞା ବନ୍ଦ ହେଇଯିବ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଆମେ ପହଞ୍ଚିଛୁ ଗୋଟେ ମାନେ ଯେଉଁ କହନ୍ତି ଦୁର୍ଭାଗ୍ୟ ସ୍ଥାନରେ। ଦୁର୍ଭାଗ୍ୟ ସ୍ଥାନ କାହିଁକି ନା ଏଠି ଗୋଟେ ମହିଳା ବା ଆମ ଭଉଣୀ ସୋନାଲିସା ଭଉଣୀ, ସେ ଆଜି ଏକୁଟିଆ ଏଠି ଧାରଣା ଦେଉଛନ୍ତି। ବହୁତ ଲୋକ ସପୋର୍ଟ କରିବାକୁ ଆସିଛନ୍ତି ମୁଁ ଦେଖିଲି, ବଟ୍ ସେ ଆଜି ଏକୁଟିଆ, ସେ ଲଢ଼େଇରେ ଏକୁଟିଆ। ଗୋଟେ ମହିଳା ହେଇ ସେ ଆଜି ଯେଉଁ ସାହସ କରିଛନ୍ତି, ସେଥିପାଇଁ ତାକୁ ବହୁତ ହୃଦୟରୁ ମୋର ଧନ୍ୟବାଦ। ତାଙ୍କ ସାହସକୁ ମୋର କୃତଜ୍ଞତା। ସେ ଯାହା ହଉ ସାହସ କରିଛନ୍ତି ଏବଂ ଏଠି ଚାଲିଥିବା ଯେଉଁ କଳାକାରନାମା ଏ ଇଣ୍ଡଷ୍ଟ୍ରିରେ ହେଉ ବା ଯେଉଁ ବିଜନେସ୍ ହେଉ, ସେଥିରେ ଯେଉଁ କଳାକାରନାମା ଚାଲିଛି ତାର ପର୍ଦ୍ଦାଫାଶ ମଧ୍ୟ କରିଛନ୍ତି। ଆଉ ସେ ପର୍ଦ୍ଦାଫାଶ ଆଜି ଏତେ ବଢ଼ିଆ ପ୍ରକାର ହେଇଛି ଯେ ପୁରା ଓଡ଼ିଶା ଲୋକ ଦେଖୁଛନ୍ତି। ଦେଖନ୍ତୁ, ଗୋଟିଏ ମହିଳା ସେ ପାଠଶାଠ ପଢ଼ି କିଛି ଟଙ୍କା ମଧ୍ୟ ହାତରେ ରଖି ସେ ଯେତେବେଳେ ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଗୋଟେ ବିଜନେସ୍ ବୋଲି ଭାବି ଇଣ୍ଡଷ୍ଟ୍ରିରେ ପଇସା ଇନଭେଷ୍ଟ କରିବାକୁ ଆସିଲେ ଏବଂ ଗୋଟେ ଫିଲ୍ମ କଲେ, ପୁଣି ଗୋଟେ ବହୁତ ବଢ଼ିଆ ଫିଲ୍ମ ସେ କରିଛନ୍ତି ପ୍ରଥା, ଯେଉଁ ଫିଲ୍ମରେ ଆପଣମାନେ ମାନେ ଯେଉଁ କହନ୍ତି ସେ ଆୱାର୍ଡ଼ ୱିନିଂ ଫିଲ୍ମ, ସେ ଗୋଟେ ବଢ଼ିଆ ଫିଲ୍ମ କରିଛନ୍ତି, ଭଲ କନସେପ୍ଟ ନେଇ କରିଛନ୍ତି। କିନ୍ତୁ ସେ ଫିଲ୍ମକୁ କିଛି କିଛି କୁଚକ୍ରୀ ଗୋଷ୍ଠୀ ତାକୁ ସିନେମା ହଲ୍ରୁ ଉତାରି ଦେଲେ। ଯିଏ ବି ହୁଅନ୍ତୁ, ନିଶ୍ଚିତ ଭାବରେ ଗୋଟେ ଅପରାଧ କରିଛନ୍ତି। ଏ ଭଉଣୀ ଯେଉଁ ଫିଲ୍ମଟା କଲେ, ଯାହା ବି ତାଙ୍କର ଯେଉଁ ଉଦ୍ୟମ ଲଗେଇକି ସେ କଲେ, ତାଙ୍କର ଯେଉଁ ଥଟ୍ ପ୍ରୋସେସ୍ ଥିଲା ବା ତାଙ୍କର ଯେଉଁ ଭିଜନ୍ ଥିଲା, ଯେଉଁ ନେଇକି ଆସିଛନ୍ତି, ସେଇଟା ଆଜି ପଛଘୁଞ୍ଚା ହେଇଗଲା। ଦେଖନ୍ତୁ, ସିଏ ଆଜିଠୁ ଏଇ ଯେଉଁ ହେଉଛି, ସିଏ ଯେତେବେଳେ କେଉଁଠି ଚିନ୍ତା କରିକି ଆସିଥିଲେ, ପାଠ ପଢ଼ି ଲକ୍ଜୁରୀ ଲାଇଫ୍ ମେଣ୍ଟେନ୍ କରି ସିଏ ଯେତେବେଳେ ଆସିଥିଲେ, ମୁଁ ଗୋଟେ ଫିଲ୍ମ କରି ଲୋକ ଦେଖିବେ, ମୁଁ ନାଁ କମେଇବି, ଏଠି ରାଜରାସ୍ତାରେ ଠିଆ ହେବ ବୋଲି ସେ କେବେ ବୋଧେ ଭାବିନଥିଲେ, କେବେ ଚିନ୍ତା କରିନଥିଲେ ଯେ ସେ ଏକୁଟିଆ ଆସିକି ରାଜରାସ୍ତାରେ ଠିଆ ହେବେ। ଏଠି ଆଜି ଠିଆ ହେଇଛନ୍ତି। ଠିଆ ହେଲେ ତାଙ୍କ ସହିତ କେହି ନାହାନ୍ତି। ସେ ସମସ୍ତଙ୍କ ପାଖକୁ ଗଲେ, ସମସ୍ତଙ୍କ ଦରବାଜା ଖଟେଇଲେ ଯେ ମୋତେ ସହଯୋଗ କରନ୍ତୁ, ମୋ ଫିଲ୍ମକୁ ନ୍ୟାୟ ମିଳୁ, ମୋତେ ନ୍ୟାୟ ମିଳୁ। ମୁଁ ପଇସା ଖର୍ଚ୍ଚ କରିଛି, ମୁଁ କୌଣସି ଚୋରି ଡକାୟତ କରି ତ ଫିଲ୍ମ କରିନି, ମୋ ନିଜ ସ୍ୱ ଉପାର୍ଜିତ ଧନରେ କରିଛି, ତେଣୁ ମୋତେ ସହଯୋଗ ମିଳୁ। ମୁଁ ମହିଳା ହିସାବରେ ଯେତେବେଳେ ପ୍ରଡ୍ୟୁସର ଗୋଟେ ହେଇଛି, ତାହେଲେ ଏଇଟା କ'ଣ ପୁରୁଷ ପ୍ରାଧାନ୍ୟ ସମାଜରେ ଗୋଟେ ମହିଳା କ'ଣ ଗୋଟେ ପ୍ରଡ୍ୟୁସର ହେଇପାରିବନି? ଏଇଟା କ'ଣ ସେ ଜେଲସି କି? ଯଦି ସେଇଟା ବି ବହୁତ ଜଘନ୍ୟ ଅପରାଧ। ସେଇଟା ଗଲା। ଦ୍ୱିତୀୟ କଥା ହେଉଛି, ଏଠି ନବୀନ ପଟ୍ଟନାୟକ ମହୋଦୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ହେଉଛନ୍ତି କଳାପ୍ରିୟ ଲୋକ। କଳାକାରଙ୍କୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ କରୋନା ଟାଇମ୍ରେ ମିଳିନି, ଏବେ ବି ମିଳୁନି। ସେମାନେ ବି ମାନେ ଶେଷକୁ ହତୋତ୍ସାହ ହେଇ କିଏ ସୁଇସାଇଡ଼୍ କଲାଣି, ଆପଣ ଦେଖିଥିବେ ବହୁତ କେସ୍, କିଏ ପରିବା ବିକିଲା ଏଇ ଯେଉଁ କରୋନା ଟାଇମ୍ରେ, ଏଇସବୁ ଘଟଣା ବି ଦେଖିବାକୁ ମିଳିଲା। ଏଠି ଆମ ଭଉଣୀ ଦେଖନ୍ତୁ, ସିଏ ଆଜି ରାଜରାସ୍ତାରେ ଆଜି ଠିଆ ହେଇଛନ୍ତି ନ୍ୟାୟ ଭିକ୍ଷା ପାଇଁ। ସମସ୍ତଙ୍କ ଦୁଆର ଦୌଡ଼ିଲେ, କେହି ତାଙ୍କୁ ନ୍ୟାୟ ଦେଲେନି। ତାହେଲେ ସେମାନେ ଯଦି ଆଜି ଏଇଭଳି ହତୋତ୍ସାହ ହେଇଯିବେ, ସେମାନେ ଆଉ ନୂତନ କରିକି କୌଣସି ଫିଲ୍ମ କରିବାକୁ କେହି ସାହସ କରିବେନି। ଆଉ ଦେଖନ୍ତୁ, ଯେତେବେଳେ 33% ସଂରକ୍ଷଣ କଥା ସରକାର କହୁଛନ୍ତି ଏବଂ ଓଡ଼ିଶାରେ ମହିଳାମାନଙ୍କ ବଳରେ ଯଦି ଏ ସରକାର ଚାଲିଛି ବୋଲି କହୁଛି, ମିଶନ ଶକ୍ତି କରି ଆଉ ଯେକୌଣସି ସବୁ ସ୍କିମ୍ କରି ମହିଳାମାନଙ୍କ ଡେଭଲପମେଣ୍ଟ କରିବା ପାଇଁ ବା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ କଥା କହୁଛି, ସେଠି ଇଏ କ'ଣ ମହିଳା ନୁହନ୍ତି? ଏଠି ତାଙ୍କୁ କାହିଁକି ସେ ନ୍ୟାୟ ମିଳୁନି? ତାଙ୍କର ସେଇ ଯେଉଁ ବିଜନେସ୍ କରିବା ପାଇଁ ଆସିଛନ୍ତି ବା ଷ୍ଟାର୍ଟଅପ୍ ଇଣ୍ଡିଆ ହେଉ ବା ଯାହା ଯେଉଁ ସ୍କିମ୍ରେ ସେମାନେ କରିବାକୁ ଚାହିଁକି ସେ କରିଛନ୍ତି, ତାଙ୍କୁ ନ୍ୟାୟ କିଏ ଦେବ? ସିଏ ଆଜି ଏକୁଟିଆ ପଡ଼ିଛନ୍ତି। କିନ୍ତୁ ମୁଁ ଆଜି ସମସ୍ତଙ୍କୁ କହିଦେବାକୁ ଚାହୁଁଛି, ସରକାରଙ୍କୁ ମଧ୍ୟ ଚେତାବନୀ ଦେଉଛି ଯେ ଏଥିରୁ କ୍ଷାନ୍ତ ରୁହନ୍ତୁ, ଆପଣ ତୁରନ୍ତ ଏ ଭଉଣୀଙ୍କ କଥା ବୁଝନ୍ତୁ। ଯଦି ନ ବୁଝିବେ, ଆମେ ସମସ୍ତେ ତାଙ୍କ ସହିତ ଅଛୁ।
ଭାଇ, ଆଉ ଗୋଟେ କଥା ହଉଛି, ସକାଳ 10ଟାରୁ ରାତି ସନ୍ଧ୍ୟା ହେଇଗଲାଣି 6ଟା 7ଟା।
ଆଜ୍ଞା।
ତ ଏଇ ଜାଗାରେ ଆଲିସା ଭଉଣୀ ଆପଣଙ୍କୁ ଫୋନ କରି ଡକେଇଥିଲେ ନା ଆପଣ ନ୍ୟୁଜ୍ ଦେଖିକିରି ତାଙ୍କ ହାତ ବଢେଇ ଆସିଥିଲେ?
ନା, ମୁଁ ନ୍ୟୁଜ୍ ଦେଖିଲି ଯେ ଆମ ଭଉଣୀ ଜଣେ ଏଠି ଏକୁଟିଆ ଅଛନ୍ତି, ତାଙ୍କୁ ସହଯୋଗ କରିବାକୁ କେହି ନାହାନ୍ତି ଏବଂ ସେ ତାଙ୍କ ନ୍ୟାୟର ଲଢ଼େଇ ଲଢ଼ୁଛନ୍ତି। ଯେତେବେଳେ ଆମେ ଏ ଅନ୍ୟାୟ ସହିପାରିଲୁନି, ସେଥିପାଇଁ ଆମେ ନିଜେ ଘରୁ ପଳେଇ ଆସିଲୁ ଏଠିକି ତାଙ୍କୁ ସପୋର୍ଟ ଦେବା ପାଇଁ। ଆଉ ଆମେ ତାଙ୍କ ସହିତ ଫୁଲ୍ ଦମରେ ଅଛୁ। ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି, ଆମେ ପୁରା ରହିବୁ। ସେ ଆମେ ସମସ୍ତେ ତାଙ୍କ ପାଇଁ କାଲିଠୁ ଧାରଣାରେ ବସିବୁ। ଯଦି ଆଜି ତାଙ୍କ କଥା କିଛି ନ ବୁଝା ହେଲା, ସେ ରାତିରେ ତ ବସିଛନ୍ତି, ଆମେ ତାଙ୍କ ସହିତ ପୁରା ରହିବୁ, ତାଙ୍କୁ ନ୍ୟାୟ ଦେବା ପର୍ଯ୍ୟନ୍ତ ରହିବୁ।
ଯେ ଏତେ ବଡ଼ ଇଣ୍ଡଷ୍ଟ୍ରି ବୋଲି ଯେଉଁ ଆମେ କହୁ, ତା ଭିତରେ ଏକତାର ନାଁ ଆମେ ସବୁବେଳେ ଶୁଣୁଥିଲୁ। କାହିଁକି ଆଜି ଗୋଟେ ମହିଳାକୁ ସହଯୋଗ କରିବା ପାଇଁ ଆମ ଇଣ୍ଡଷ୍ଟ୍ରିକୁ ଏତିକି ଜଣ ମାତ୍ର?
ଦେଖନ୍ତୁ, ଇଣ୍ଡଷ୍ଟ୍ରିରେ ତ ବହୁତ ଲୋକ ଅଛନ୍ତି, କିଏ ପାର୍ଟି ପଲିଟିକ୍ସ, କିଏ କ'ଣ ମାନେ ପ୍ରିଫରେନ୍ସ ଦେଖିକି କିଏ ଆସୁନାହାନ୍ତି, କ'ଣ କରୁଛନ୍ତି, ସେଇଟା ତାଙ୍କର ନିଜସ୍ୱ ବ୍ୟାପାର। କିନ୍ତୁ ଏଠି ମୁଁ ଦେଖିଲି ଏଠି ଜଣେ ମହିଳା ଏକୁଟିଆ ଅଛି, ଆଉ ଏ ମହିଳା ସହିତ ଠିଆ ହେବାଟା ମୋର କର୍ତ୍ତବ୍ୟ ବୋଲି ଭାବିଲି ଏବଂ ଏଠି ଆସି ପହଞ୍ଚିଲି। ଆଉ ଏ ମହିଳାକୁ ଯଦି ସେମାନେ ନ୍ୟାୟ ନଦେବେ, ଆମେ ଏ ଲଢ଼େଇ ପୁରା ଦିଲ୍ଲୀ ପର୍ଯ୍ୟନ୍ତ ନେଇକି ଯିବୁ।
ଆଗାମୀ ଦିନରେ ସୋନାଲିସା, ସମର୍ଥନର ସୁଅ ଛୁଟୁଛି ଆପଣଙ୍କ ପାଇଁକା, କଣ କହିବେ ଏଇ ଭାଇ ଯୋଉ ସମର୍ଥନ ପାଇଁ ବାହାରିଛି?
ମୁଁ ଭାଇଙ୍କୁ ପ୍ରଥମେ ଧନ୍ୟବାଦ ଜଣେଇବି। ଏଇଭଳିଆ ଯଦି ଭାଇ ଆଜିର ଡେଟ୍ରେ ଥିବେ, ଓଡ଼ିଶାର ସବୁ ଭଉଣୀ, ଭାରତର ସବୁ ଭଉଣୀ ଗର୍ବର ସହିତ କହିବେ। ଆଉ ଏଇଭଳିଆ ଲଢ଼େଇ ପାଇଁ ଆଜି ମୁଁ ଯୋଉଟା ଷ୍ଟେପ୍ ନେଇଛି, ସମସ୍ତେ ନ୍ୟାୟ ପାଇଁ କୌଣସି କ୍ଷେତ୍ରରେ ହଉ, ସିନେମା ଜଗତ ହଉ, କୌଣସି କ୍ଷେତ୍ରରେ ଯୋଉ ଆଜି ବି ବହୁତ ଜଣ ଝିଅ ଅଛନ୍ତି ଡରିକି ଘରେ ବସି ଯାଉଛନ୍ତି, ଯଦି ଏଇଭଳିଆ ଭାଇମାନଙ୍କ ସପୋର୍ଟ ମିଳେ ତାହେଲେ ସମସ୍ତେ ନ୍ୟାୟ ପାଇଁ ଲଢ଼ିକି ବାହାରକୁ ଆସିବେ।
କାଲି ବି ସୋନାଲିସା ଆପଣ ଧାରଣାକୁ ଆସିବେ?
ନିହାତି ଭାବରେ ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ଧାରଣାରେ ଆସିବି।
ଆମେ ବି ତାଙ୍କ ସହିତ ଯୋଗ ଦେବୁ।
ଏ କଷ୍ଟକୁ କେମିତି ଦେଖୁଛନ୍ତି? କାହିଁକିନା ଆପଣ ଏସି ରୁମରେ ରହୁଥିଲେ, ଆପଣଙ୍କର ଲାଇଫଷ୍ଟାଇଲ ଅଲଗା ଥିଲା, ଫ୍ୟାସନ ଡିଜାଇନର ଥିଲେ ଆପଣ।
ଏଇଟା କଷ୍ଟ ନୁହେଁ, ଏଇ କଷ୍ଟଠୁ ଏଠି ଯୋଉ କଷ୍ଟଟା ହେଇଛି ନା, ଯୋଉ ସିନେମା ପାଇଁ ଯୋଉ ଏବେ ଯୋଉ ପ୍ରକାର ଆମର ଚାଲିଛି, ସେ କଷ୍ଟଟା ବହୁତ ବେଶୀ। ଏଇଠି ରାସ୍ତାରେ ବସିବା କି ନ୍ୟାୟ ପାଇଁ ଲଢ଼ିବା, ସେ କଷ୍ଟଟା କିଛି ନୁହେଁ ତା ସାମ୍ନାରେ।
ଅନେକ ଜଣ ଗାଳିଗୁଲଜ ବି କରୁଛନ୍ତି ସୋନାଲିସାଙ୍କୁ, ତାଙ୍କ ପାଇଁ ଆପଣ କଣ ରଖିବେ?
ଦେଖନ୍ତୁ, ପ୍ରତି ଜିନିଷର ମେରିଟ୍ ଡିମେରିଟ୍ ଥାଏ। କାହାର କ'ଣ ଚିନ୍ତାଧାରା, ଯେଉଁମାନେ ଗାଳି କରୁଛନ୍ତି ସେମାନେ କେବେ ତାଙ୍କର ଯେଉଁ ନିଜ କଥାଟା ସେ କେବେ ବୁଝିନାହାନ୍ତି। ସେମାନେ ଯେଉଁ କଥାଟା କହିଦେଉଛନ୍ତି, ଥରେ ଆସିକି ତାଙ୍କ ସହିତ ଦେଖା ହୁଅନ୍ତୁ, ଏଠି କଥା ହୁଅନ୍ତୁ, ସେ ତାଙ୍କ ଦୁଃଖଟା କ'ଣ ସେଇଟା ବୁଝନ୍ତୁ। ସିଏ ଏଠି କ'ଣ ପଲିଟିକ୍ସ କରୁଛନ୍ତି? ସେ ତ ପଲିଟିକ୍ସ ଇଚ୍ଛାରେ ଆସିନାହାନ୍ତି। ସିଏ ଗୋଟେ ଫିଲ୍ମ କରିଥିଲେ, ତାଙ୍କ ଫିଲ୍ମ ଚାଲିଲାନି, ସେ ବହୁତ ହଇରାଣ ହେଇକି ଅଛନ୍ତି, ତେଣୁ ତାଙ୍କର ହତୋତ୍ସାହ ହେଇଛନ୍ତି। ସେ ଦେଖୁଛନ୍ତି ସେ ଏଇଠୁ ସେ ବ୍ୟାଙ୍କରପ୍ଟ ହେଇଯିବେ, ସେ ଆଉ କରି ବି ପାରିବେନି ଫିଲ୍ମ। କେମିତି କରିବେ? 1.5 କୋଟି ଟଙ୍କା ଇନଭେଷ୍ଟ କରିଛନ୍ତି, ଯଦି ସେ ପଇସା ବୁଡ଼ିଗଲା, କୋଉଠୁ ଗୋଟେ ମହିଳା କେତେ ଟଙ୍କା ଇନକମ୍ କରି କୋଉଠୁ ଆଣିକି କରିବ? ଆଉ ସିଏ ତ ସାହସ ବି କରିବନି କରିବା ପାଇଁ। ଆଉ ଯେଉଁମାନେ ଗାଳି କରୁଛନ୍ତି, ମୁଁ ସେମାନଙ୍କୁ କହୁଛି, ଦେଖନ୍ତୁ, ଆପଣଙ୍କର ବି ଘରେ ଭଉଣୀ ଅଛନ୍ତି, ଇଏ ବି ଗୋଟେ ଭଉଣୀ, ଏ ଭଉଣୀକି ସମସ୍ତେ ସମର୍ଥନ କରନ୍ତୁ। ଗାଳି ମନ୍ଦ କଲେ କିଛି ସମାଧାନ ହୁଏନି। ଗାଳି କରିଦେଉଛନ୍ତି ପୁଣି, କିନ୍ତୁ ପ୍ରକୃତରେ ସତ ଯେତେବେଳେ ଜାଣିବେ, ଆପଣମାନେ ବି ସମସ୍ତେ ନିଜେ ପଶ୍ଚାତାପ କରିବେ। ତେଣୁ ସେଥିରୁ କ୍ଷାନ୍ତ ରହିଲେ ଭଲ।
ଗୋଟେ ସୂତ୍ରରୁ ପ୍ରକାଶ ପାଉଛି ଯେ କି ସୋନାଲିସାଙ୍କ ଏ ଧାରଣା ପରେ କାଲିଠାରୁ ପୁରା କଳାକାର ଗୋଷ୍ଠୀ ମାନେ ତୀବ୍ର ପ୍ରତିକ୍ରିୟା ରଖୁଛନ୍ତି। କାଲି ତ ଧାରଣା ପୁରା ଜୋରଦାର ଆନ୍ଦୋଳନ ଟାଇପର ହବ।
ନିଶ୍ଚିନ୍ତ ନିଶ୍ଚିନ୍ତ। ଆଜି ବହୁତ ଜଣ ଏଇଠି ଯୋଗ ଦେଲେ, ଅଖିଳ ଭାଇ ଯୋଗ ଦେଲେ, ଆମର ବୁଦ୍ଧାଦିତ୍ୟ ଭାଇ ଯୋଗ ଦେଲେ, ପପୁ ଭାଇ ଯୋଗ ଦେଲେ। ପପୁ ଭାଇ ବି କହିଲେ, ଅଖିଳ ଭାଇ କହିଲେ, ସମସ୍ତେ ତାଙ୍କର ଯେଉଁ ଦୁଃଖଟା ମିଡ଼ିଆରେ କହିଲେ, ତାକୁ ଓଡ଼ିଶା ଲୋକ ନିଶ୍ଚିତ ବୁଝିବେ ଏବଂ ଏ ଭଉଣୀଙ୍କର ଦୁଃଖ ପାଇଁ ଓଡ଼ିଶା ଲୋକ ସମସ୍ତେ ବୁଝିବେ। ଯେଉଁମାନେ ବୁଝି ନାହାନ୍ତି ସେମାନେ ବି ବୁଝିଯିବେ।
ଯେତିକି କଳାକାର କିମ୍ବା କୁହନ୍ତୁ କିମ୍ବା ଇଣ୍ଡଷ୍ଟ୍ରି ଲୋକ ଆଜି ଆସିଲେନି, କଣ କହିବେ? କାଲି ତାଙ୍କ ଉପରୁ କେତେ ଆଶା ରଖିଛନ୍ତି ଆପଣ?
ନିହାତି ଭାବରେ ସେମାନେ ଯଦି ଚାହାନ୍ତି କି ସତରେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ ଯୋଉ ଭଳିଆ ସିଚୁଏସନର ସାମ୍ନା କରିଛି ସେଥିରେ ସୁଧାର ଆସୁ, ପ୍ରଶାସନରେ ହସ୍ତକ୍ଷେପ ରହୁ, ତାହେଲେ ସେମାନେ ନିହାତି ଭାବରେ ଆସିକି ଯୋଗଦାନ କରିବେ। କାହିଁକି ଆମେ ତ ନିଜ ପାଇଁ ଲଢୁନୁ, ଆମେ ଲଢୁଛୁ ଚଳଚ୍ଚିତ୍ର ଜଗତ ପାଇଁ।
ତାହେଲେ ଆସନ୍ତାକାଲି ଓଡ଼ିଶାର ଜନସାଧାରଣ ଆପଣଙ୍କୁ ପୁଣି ଟିଭି ଚ୍ୟାନେଲରେ ଦେଖିବେ ନା କଣ?
ହଁ, ନିହାତି ଭାବରେ ଜନତା ହିଁ ସବୁ କିଛି, ଆପଣମାନେ ହିଁ ଆମର ଚତୁର୍ଥ ସ୍ତମ୍ଭ। ଯୋଉଟା ରାଇଟ୍ ଜିନିଷ ସେଟା ଆପଣମାନଙ୍କ ଦ୍ୱାରା ହିଁ ଜନତା ମାନେ ଦେଖୁଛନ୍ତି, ଜନତାଙ୍କ ପାଖରେ ପହଞ୍ଚି ପାରୁଛି। ତ ନିହାତି ଭାବରେ ପ୍ରଶାସନ ବି ଜନତା ପାଇଁ ପ୍ରଶାସନ, ଗଭର୍ଣ୍ଣମେଣ୍ଟ ବି ଆମର ଜନତାଙ୍କ ପାଇଁ, ତ ସେମାନେ ନିହାତି ଭାବରେ ଦେଖିବା ଦରକାର, ଜାଣିବା ଦରକାର।
ଯେ ଏମିତି ସମର୍ଥନ ଆପଣ ଆଶା କରୁଥିଲେ ଗଣମାଧ୍ୟମରେ ଆପଣଙ୍କ ପ୍ରତି ରହିବ ବୋଲି, ଅଦ୍ଭୁତପୂର୍ବ, ମାନେ କେହି ଆଶା କରୁନଥିଲେ ଏମିତି ସମର୍ଥନ ମିଳିବ।
ସେଥିପାଇଁ ତ ମୁଁ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ମାନେ ଧନ୍ୟବାଦ ଜଣେଇବି କି ସେମାନଙ୍କର ଏତେ ଭଲ ପାଇବା ଆସୁଛି। ଯେମିତି କୁହା ହୁଏ ନା, କୌଣସି ସକ୍ସେସ୍ ପଛରେ ଏଇ ସମସ୍ତଙ୍କର ଭଲ ପାଇବା ଆଉ ଭଗବାନଙ୍କର ଆଶୀର୍ବାଦ ହିଁ ମୋତେ ଏଇ ଜାଗାକୁ ନେଇକି ଆଜି ଲଢ଼ିବା ପାଇଁ ତାକତ ଦଉଛି।
କାଲି
ଦେଖନ୍ତୁ, ଗୋଟେ ନାରୀ ପାଇଁ ହିଁ ମହାଭାରତ ହେଇଥିଲା, ଗୋଟେ ନାରୀ ପାଇଁ ହିଁ ରାମାୟଣ ହେଇଥିଲା। ମୁଁ ଆଜି ସେଇ ମହିଳାମାନଙ୍କୁ କହୁଛି, ସେମାନେ ବି ଆଜି ଆସନ୍ତୁ, ଭଉଣୀକି ସହଯୋଗ କରନ୍ତୁ। କାଲି ସମସ୍ତେ ଆସନ୍ତୁ, ଆମେ ସମସ୍ତେ ମିଶି ଏଇ ଯେଉଁ ଆମର ନ୍ୟାୟ ପାଇଁ ଆମେ ସମସ୍ତେ ଲଢ଼ିବା ଏବଂ ଯେଉଁ ମହାଭାରତ ରାମାୟଣ ଲେଖାଯାଇଥିଲା ସେଇଥିପାଇଁ ଲେଖାଯାଇଥିଲା ଏବଂ ଦ୍ୱିତୀୟ ମହାଭାରତ କି ରାମାୟଣ ପାଇଁ ଆଉ ଚେଷ୍ଟା ନ କରାଯାଉ।
ହୁଏତ ଆଜି ପ୍ରଥମ ଫର୍ଦ୍ଦ କିଛି ଲେଖା ଆରମ୍ଭ ହେଲା।
ଧନ୍ୟବାଦ। ନିଶ୍ଚିନ୍ତ ଯଦି ଏମିତି ହବ, ନିଶ୍ଚିନ୍ତ ନୂତନ ଫର୍ଦ୍ଦ ବି ଲେଖା ହବ। ଆଉ ମହିଳା ଯେବେ ବି ଅସୁରକ୍ଷିତ ହୁଏ ବା ଯେଉଁଠି ସେ ଏକୁଟିଆ ହେଇଯାଏ, ନିଶ୍ଚିନ୍ତ ଭାବରେ ଆମେ ତାଙ୍କୁ ସହଯୋଗ କରିବା ପାଇଁ ଦୌଡ଼ିକି ଆସିବୁ। ଆମ ଭଉଣୀ କହିଛୁ, ଭଉଣୀ ଭାଇର ଯାହା ଫର୍ଜ ଅଛି ଆମେ ନିଭେଇବୁ, ନିଶ୍ଚିନ୍ତ ଆସିବୁ।
ଆମେ ଆଶା କରୁ ସୋନାଲିସା କାଲି କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆସିବ।
ନିହାତି ଭାବରେ ସେଇ ଅପେକ୍ଷାରେ, ସେଇଥିପାଇଁ ହିଁ ଲଢ଼େଇ ଚାଲିଛି। ତ ଯଥାଶୀଘ୍ର ଆସିଲେ ସମସ୍ତଙ୍କ ପାଇଁ ସେତେ ଭଲ, ସେଥିପାଇଁ ଖୁସିର ଦିନ ହବ ସେଇଟା ତ ଆଶା ତ ରହିଛି।
ଓଡ଼ିଶାର ଦର୍ଶକଙ୍କୁ ଓଡ଼ିଶାର ଝିଅଟିଏ କଣ କେମିତି କଣ ଜଣାଇବେ?
ଆଉ ସମସ୍ତ ଦର୍ଶକବାସୀଙ୍କୁ ମୁଁ ଏଇଆ କହିବି, ଯେମିତି ଆପଣମାନେ ଭଲ ପାଇବା ଦଉଛନ୍ତି ସେମିତି ଭଲ ପାଇବା ଦିଅନ୍ତୁ। ଆଉ ସେଇଟା ହିଁ ମୋତେ ଲଢ଼ିବା ପାଇଁ ମୋତେ ତାକତ ଦଉଛି, ଆଉ ମୁଁ ନ୍ୟାୟ ପାଇଁ ଲଢ଼ୁଛି। ଆଉ ଯେମିତି ଆପଣମାନେ କହୁଛନ୍ତି ଆପଣ ଓଡ଼ିଆ ସିନେମାକୁ ସୁନ୍ଦର ସୁନ୍ଦର ସିନେମା ଆପଣଙ୍କର ଯେଉଁଟା ଡିମାଣ୍ଡ ରହିଛି, ଆପଣମାନେ ଆମେମାନେ ଆପଣଙ୍କ ପାଖକୁ ଗୋଟେ ପରେ ଗୋଟେ ସମସ୍ତେ ମିଶିକି ସୁନ୍ଦର ସୁନ୍ଦର ସିନେମା ପହଞ୍ଚେଇବୁ। ଆଉ ଏଇଭଳିଆ ଭାଇ ପାଇକି ମୁଁ ବହୁତ ଗର୍ବିତ।
ଆଚ୍ଛା, ଆପଣ
ଆଉ ପ୍ରତ୍ୟେକ ଭଉଣୀ ଯଦି ସତରେ କହୁଛି, ଯଦି ଏଇଭଳିଆ ଭଉଣୀକୁ ଆଜି ଏଇଭଳିଆ ଭାଇ ମିଳନ୍ତି ନା, ସବୁ ଭଉଣୀ ଗର୍ବରେ ଆଜି ମାନେ କିଛି ବି କୌଣସି ଜିନିଷ ନ୍ୟାୟ ପାଇଁ ଲଢ଼ିବା ପାଇଁ କେବେ ବି ଭାବିବେନି, ଗୋଟେ ଥର ବି ଭାବିବେନି।
ଆପଣଙ୍କ ଅଦମ୍ୟ ସାହସ ପାଇଁ ବି ଆମେ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛୁ।
Thank you.
ଆଉ ଆପଣ ଯେଉଁ ସାହସ କରିଛନ୍ତି, ଏଇଟା ନିଶ୍ଚିନ୍ତ ପୁରା ଓଡ଼ିଶାରେ ଗୋଟେ ନୂତନ ଫର୍ଦ୍ଦ ଆଡ୍ କଲା।
ସିନେମାଟା ହଲ୍ରେ ଅଛି, ଆମେ ସବୁ ରାଜରାସ୍ତାରେ। ସିନେମା ସବୁବେଳେ ପର୍ଦ୍ଦାରେ ଥାଏ, ଆମେ ଫଟୋ ଗୁଡ଼ା ଆସିକି ରାସ୍ତାରେ ବୁଲିଲୁଣି। ତେଣୁ ଏଇଟା କହିବାର ଅର୍ଥ ହେଉଛି ଯେ କଳାକାରଟିକୁ ଦେଖିବା ପାଇଁ ଲୋକ ଆଗ୍ରହ କରନ୍ତି। କଳା ଭିତରେ ଯିଏ ବଞ୍ଚିଥାଏ ସେ କଳାକୁ ନେଇକରି ଆଗରେ ପରିସ୍ଫୁଟିତ କଲାବେଳେ ଲୋକମାନେ ତାଳି ମାରନ୍ତି। ଆଜି ମୋର ଗୋଟେ ଭଉଣୀଟିଏ, ବିଗତ ଦିନରେ ମୁଁ ବି ଗୋଟେ ପ୍ରଡ୍ୟୁସର ହେଇଥିଲି। ଏଇ ଡିଷ୍ଟ୍ରିବ୍ୟୁଟର ମାନେ ମୋ ଫିଲ୍ମରେ ତାକୁ ହଲ୍ରେ ପକାଇ ଦେଇନଥିଲେ, 3 ଦିନରେ କାଢ଼ି ଦେଇଥିଲେ। ମୁଁ ଧାର ଉଧାର ହେଇଥିଲି। ମୁଁ କାରରେ କାଚ ଖୋଲୁନଥିବା କାରରେ ବସି ବୁଲୁଥିଲି ବଡ଼ିଗାର୍ଡ଼ ସହ। ତାପରେ ସ୍କୁଟରକୁ ଆଇଲି, ସ୍କୁଟି ଆଣିଲି, ତାପରେ ସ୍କୁଟି ବିକି ଦେଇକି ହେଲମେଟ୍ ଧରି ବୁଲିଲି। ଏ ଦିନ ବି ମୁଁ ଦେଖିଛି। ତେଣୁ ସେଦିନଟା ଭାବିଥିଲି ମୋ ପାଇଁ ଗୋଟେ ଆକ୍ସିଡେଣ୍ଟ ଥିଲା ଯେ ମୁଁ ଗୋଟେ ବଡ଼ ହିରୋ ନଥିଲି, ମନେ ମନେ ଭାବି ଦେଇଥିଲି ବଡ଼ ଷ୍ଟାର ବୋଲି, ତ ଫିଲ୍ମ ଚାଲିଲାନି, ମୁଁ ବୁଝି ଯାଇଥିଲି ମନେ ମନେ। ତ ଆଜିକା ଦିନରେ 7-8 ବର୍ଷ ପରେ ବି ମୁଁ ଦେଖୁଛି ମୋ ଭଉଣୀ ଗୋଟେ ପଇସା ପତ୍ର ରୋଜଗାର କରି ଓଡ଼ିଶାର ନାଁ କମେଇ ଆସି ଗୋଟେ ଫିଲ୍ମଟେ କଲେ। ଭାବିଲେ ଯେ ଭଲ ହିରୋ ନେବି, ଭଲ ହିରୋଇନ୍ ନେବି। ସିଏ ତ ଆକ୍ଟିଂ କରୁନଥିଲେ, ମୁଁ ଧର ଯେତେବେଳେ ଆକ୍ଟିଂ କରୁଥିଲି ମୋ ଫିଲ୍ମଟା ଚାଲିଲାନି, କିନ୍ତୁ ସିଏ ତ ଆକ୍ଟିଂ କରୁଥିଲେ, ସେ ପ୍ରଯୋଜକ, କେବଳ ପ୍ରଯୋଜକ। ଭଲ ସିନେମା କଲେ 1.5 କୋଟି ଟଙ୍କା ଖଣ୍ଡେ, ସେ ଗୋଟେ ଡ୍ରେସ୍ ଡିଜାଇନ୍ କରିଦେଲେ, ଯାହା ପାଉଥିଲେ ସଞ୍ଚିକି ରଞ୍ଚି ଝିଅ ପିଲା ସିଏ ରଖୁଥିଲେ। ସେ କହିଲେ ମୁଁ ଓଡ଼ିଶାକୁ ନାଁ କରିବି। ଆମେ ସବୁ ଏଇ ତ ମରିଚିକା ପଛେ ଗୋଡ଼ି ଯାଉ ବେଳେବେଳେ କୁହାଯାଏ, ଆଉ ଆମେ ଓଡ଼ିଶାକୁ ନାଁ କରି ଆସି ଓଡ଼ିଶା ନାଁ କରିବ କ'ଣ, ଓଡ଼ିଶା ନାଁ ପକେଇକିରି ନିଜେ ଦଳି ହେଇକିରି ଆସିକି ରାସ୍ତାରେ ଶୋଇଲେଣି। ଏହାର ମାନେ ତ ଦବ କିଏ? ସରକାର। ସରକାର ବି ଦେବେ କେମିତିଆ? ସରକାରକୁ କିଏ ଚଲାଉଛି? ସରକାରକୁ ଆମେ ଖାଲି ବଦନାମ କରିଦେବା ଉଚିତ ନୁହଁ, ଏଠି ରାଜନୀତି କରିବା ଉଚିତ ନୁହଁ। ମୁଁ ବି ଗୋଟେ ଦଳରେ ଅଛି, ବଟ୍ ଏଠି ରାଜନୀତି କରିବିନି, କାହିଁକିନା ଏଇଟା ମୋ ଦାନା ପାଣିର କଥା, ପେଟର କଥା। ଯେ ସରକାରଙ୍କ ପାଖରେ ପହଞ୍ଚେଇବ କିଏ? ଯେଉଁ ସେକ୍ରେଟାରୀ ବସିଛନ୍ତି, ଏଇଟା ଆମର OFDC ଅଛି, OFDC chairman କିଏ? କୁନା ଭାଇ ଅଛନ୍ତି। ସରକାର ଭିତରେ ବି ଆମର କିଛି ଭାଇ ଭଉଣୀମାନେ ଅଛନ୍ତି ବଡ଼ ବଡ଼ ପଦପଦବୀରେ, ସେମାନଙ୍କ ପାଖରେ ପହଞ୍ଚିବା ଦାୟିତ୍ୱ କିଏ? ଆସୋସିଏସନ୍। ଆସୋସିଏସନ୍ ଶୋଇଛି କେଉଁଠି? ଆସୋସିଏସନ୍ ଆମେ ଗୋଟେ ନାଁକୁ ମାତ୍ର, ସେଠି 17 ପ୍ରକାର ଆସୋସିଏସନ୍ ଅଛି ଆମର। ଆମେ କେଉଁଠି ରେଜିଷ୍ଟ୍ରି କରିକିରି ମାନେ ସେନ୍ସର ବୋର୍ଡ଼ରେ ଦେବୁ ସାର୍ଟିଫିକେଟ୍, ସେଇଟା ବି ଆମକୁ ଡର ଲାଗିଲାଣି। ଗୋଟେ ମୁଁ ଏବେ ସିନେମା କରିବା ବାହାରିଛି, ସ୍କ୍ରିପ୍ଟ ଲେଖା ହେଇଛି, ମୁଁ ରହିଯାଇଛି ବର୍ତ୍ତମାନ କେଉଁଠି ରେଜିଷ୍ଟ୍ରେସନ୍ କରିବି? ତେଣୁ ସେଇ ଗୋଟେ ଚକ୍ରାନ୍ତ ଚାଲିଛି। ତା ଭିତରେ ଏଇ ଯେଉଁ କଳାକାର ଭିତରେ ଚାଲିଛି, କିଏ କହୁଛି ମୁଁ ପୋଷ୍ଟର ଚିରି ଦିଅ, କିଏ କହୁଛି ଏଠି ପୋଷ୍ଟର ଲଗେଇ ଦିଅ, କିଏ କହୁଛି ସେଠୁ କାଢ଼ି ଦିଅ। ଏଇ ଯେଉଁ କିଏ କେଉଁ କଳାକାରଙ୍କୁ ଶୋଧି ପକାଉଛି, ଗାଳି କରି ପକାଉଛି, କ'ଣ ପାଇଁ? ଯେ ଅଭାବ। ମୂଳ ତତ୍ତ୍ୱ ହେଉଛି ଅଭାବ। ଆମ ପକେଟରେ ପଇସା ନାହିଁ। ଆମେ ମିଛରେ କହୁଛୁ ଆମ ପାଖରେ ବହୁତ ପଇସା, ବଡ଼ ସିନେମା ବନାଉଛୁ, ବଡ଼ କଥା। ଗୋଟେ ଗୋଟେ ପ୍ରଡ୍ୟୁସରକୁ ରାତି ରାତି ଆମେ ବକରା ବନାଉଛୁ, ତାଙ୍କୁ ମାରି ଦେଉଛୁ। ସିଏ ତାପରେ କ'ଣ କରୁଛନ୍ତି, ବିଲ୍ଡର ଧନ୍ଦା କି ଜମି ଧନ୍ଦା କି କେଉଁଠି ମାନେ ମାଟି ଧନ୍ଦା କରିକି ସିଏ ବଞ୍ଚି ଯାଉଛନ୍ତି। ସିଏ ଭୁଲି ଯାଉଛନ୍ତି ଯେ ଭଗବାନ ମୋର ଭୁଲ ହେଇଗଲା, ଇଣ୍ଡଷ୍ଟ୍ରି ଯାଇଥିଲି। କିନ୍ତୁ ଆଗେ ଆମେମାନେ କେମିତି ବଞ୍ଚିବୁ କେମିତିଆ? ମୋର କହିବା କଥା ଗୋଟିଏ କଥା, ଏ ଗପର ଅର୍ଥଟା ହେଉଛି ସେ ଭଉଣୀ ସମସ୍ତଙ୍କୁ ଯାଇକି ଦେଖା କରିସାରିଲେଣି, ହେଲା କି? ସୋନାଲିସା ଭଉଣୀ ସମସ୍ତଙ୍କୁ ଯାଇକି ଦେଖା କରିସାରିଲେଣି। ସେକ୍ରେଟାରୀ ପାଠ ପଢ଼ିବା ଝିଅଟିଏ, ସିଏ ତାର ଇଚ୍ଛା ଥିଲା ଯେ ମୋ ଇଣ୍ଡଷ୍ଟ୍ରି, ମୁଁ ହିନ୍ଦୀରେ ଯେଉଁ ଇଣ୍ଡଷ୍ଟ୍ରି ଦେଖୁଛି ମୁଁ ବି ସେଇ ଇଣ୍ଡଷ୍ଟ୍ରି ଓଡ଼ିଶାରେ ଚଲେଇବି। ଏଠି ବି ଆମେ ଚାହୁଁଛୁ 15 ଲକ୍ଷ 20 ଲକ୍ଷ ପାଇବା ପାଇଁ, ଲକ୍ଷେ ଟଙ୍କା ମାଗିଲା ବେଳକୁ ଏଠି କିଏ ଦେଉନାହାନ୍ତି। 3ଟା ଇନଷ୍ଟଲମେଣ୍ଟ, ସେଇଟା ପୁଣି ଲାଷ୍ଟ ଇନଷ୍ଟଲମେଣ୍ଟରେ ରହିଯାଉଛି ଖାତାରେ। ତେଣୁ ଏଇ ଅବସ୍ଥାରେ ଆମେ କଳାକାରମାନେ ଏଇଠି ଅଛୁ, କିନ୍ତୁ ଆମେ କହୁନଥାଉ ଘର କଥା ଚାପିକିରି। ଘରେ ବାପା ବୋଉ ପଇସା ନଦେଲେ ବୋଲି ଆମେ କ'ଣ ଚିତ୍କାର କରିବୁ? କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ଘର ଭାଙ୍ଗି ହେଇକିରି ଆଉ କିଛି ନାହିଁ, ଡୋଜର ଫୋଜର ଲାଗି ଘର ଭାଙ୍ଗି ଛିନଛତ୍ର କରିଦେଲେଣି। ତେଣୁ କହିବାକୁ ପଡ଼ିଲା ବର୍ତ୍ତମାନ। ଆଉ ଗୋଟେ ଭଉଣୀ କହିଲାଣି, ତ ଆମେ ବି ସବୁ କହିବୁ। ତ କଥାରେ ହେଉଛି ଏଇ ଡିଷ୍ଟ୍ରିବ୍ୟୁଟର ସେ ଯେଉଁ ସଂସ୍ଥାଟି, ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସଂସ୍ଥାଟି, ଏଇଟା ସରକାରଙ୍କ ମାଧ୍ୟମ ଦେଇ ହେଉ। ସରକାରରେ ଯେଉଁ OFDCରେ କୁନା ଭାଇ ଅଛନ୍ତି, ଆମର ମାନ୍ୟଗଣ୍ୟ ଲୋକ, ସିଏ ଏଥିରେ ଦାୟିତ୍ୱ ନିଅନ୍ତୁ। ଏଇଟା ନେଇକି ସେକ୍ରେଟାରୀ କୁହନ୍ତୁ, ଚିଫ୍ ସେକ୍ରେଟାରୀ କୁହନ୍ତୁ। ଏଇଟା ଗୋଟେ ଇଣ୍ଡଷ୍ଟ୍ରି ଆମେ କହୁଛେ, ଏଇଟା ଗୋଟେ ଇଣ୍ଡଷ୍ଟ୍ରି କହୁଛେ, ପୁଣି ଏଠି ଦୁଃଖ କ'ଣ? ଗୋଟେ କଳ ଇଏ ଶିଳ୍ପ, ଗୋଟେ ଶିଳ୍ପକୁ ସବସିଡ଼ି ନାହିଁ, ଖାଲି ଖାତାରେ ଲେଖାଗଲା ସବସିଡ଼ି। କାହିଁ ମୋ ଫିଲ୍ମ ତ ମୁଁ ସବସିଡ଼ି ପାଇଲିନି ଆଜ୍ଞା, କେହି ତ ସବସିଡ଼ି ପାଉନାହାନ୍ତି। ଆଚ୍ଛା, ଗୋଟେ ଆର୍ଟ ଫିଲ୍ମଟେ କରିବି, ଗୋଟେ ନିଜ ଓଡ଼ିଆ ଫିଲ୍ମଟା କରିବି, ନିଜ ଜାଗାରେ କରିବି। ମୁଁ ଏୟାରପୋର୍ଟକୁ ଯିବି ଆଜ୍ଞା, ମୋତେ ଗୋଟେ ପରମିସନ୍ ପାଇବାକୁ 7 ଦିନ କାହିଁ ଆଣ୍ଠେଇବି ଆଜ୍ଞା ମୁଁ? ଆଚ୍ଛା, ମୁଁ ଯିବି ରେଲୱେରେ ଡିଆର୍ଏମ୍ ପାଖରେ ଆଣ୍ଠେଇବି କ'ଣ ପାଇଁ? ଆରେ ଅପଡ଼େଟ୍ ହେଇଥିବ, ଟୁରିଜିମ୍କୁ ସିଧା ଯିବି, ଟୁରିଜିମ୍ କହିବି ଆଜ୍ଞା ମୋର ଏଇ ଏଇ ଲୋକେସନ୍ ଦରକାର ଅଛି, ଏଇ ଲୋକେସନ୍ରେ ଆମକୁ ଫ୍ରି ଅଫ୍ କଣ୍ଡିସନ୍ ଦିଅନ୍ତୁ। ଲୋକେସନ୍ ବିଲ୍ଡଅପ୍ ହେଲେ ଟୁରିଜିମ୍ ଡେଭଲପମେଣ୍ଟ ହେବ, ଟୁରିଜିମ୍ ଡେଭଲପମେଣ୍ଟ ହେଲେ ଆମ ଷ୍ଟେଟ୍ ଡେଭଲପମେଣ୍ଟ ହେବ। ଫିଲ୍ମରେ ଆମେ ଯାହା ଦେଖଉ ତାକୁ ଦେଖିକି ଲୋକ ଆସନ୍ତି। କଥାଟି ହେଉଛି, ଯଦି ଆମର ଫିଲ୍ମ ଆମେ କଲୁ ଯେତିକି, ମୁଁ କାହା ନାଁ ନେଇ କହୁନି ଭାଇ, ମୁଁ ଆଜି ମିଡ଼ିଆ ମାଧ୍ୟମରେ କହୁଛି, କୌଣସି କଳାକାର କୌଣସି ଷ୍ଟାରଙ୍କୁ ଆକ୍ଷେପ କରି କହୁନି, ମୁଁ ମୋର ବ୍ୟକ୍ତିଗତ କଥା କହୁଛି, ଆକୁ ନେଇକି କେହି ଦେହକୁ ନେବନି ଭାଇ। ଧର ମୁଁ ଷ୍ଟାର ହେଇଗଲି, ମୁଁ 10ଟା 12ଟା ଫିଲ୍ମ କଲି, ଅଖିଳ ପଟ୍ଟନାୟକ ଷ୍ଟାର। ଅଖିଳ ପଟ୍ଟନାୟକ କ'ଣ ଆଜ୍ଞା ରଜରେ ଦଶହରାରେ ଜାନୁଆରୀ ପଡ଼ିବ? ଆଉ ଗୋଟେ କି ଯେଉଁ ଧାନ ବିକୁଛି ତା ପୁଅ ଯଦି ହିରୋ ହେଇକି ଆସିଲା, ସିଏ ଆସିବନି? ଯଦି ତା ହିରୋ କେ ନେଉଛ କାହିଁ ତାହେଲେ? ଯଦି ହିରୋ ନ ତାହେଲେ ତମେ ଗୋଟେ ଆସୋସିଏସନ୍ କର, ଲିଡର କର ଭାଇ। 7ଟି ସିନେମା କଲେ ତମେ ଦଶହରା ରଜରେ ପଡ଼ିବ। ତେଣୁ ଆମେ ଭାଇ ସି ଗ୍ରେଡ୍ ଆର୍ଟିଷ୍ଟ ହେଇଗଲୁ। ତାପରେ ଯଦି 4ଟା ଫିଲ୍ମ କରିବ ତାପରେ ପଡ଼ିବ, ବି ଗ୍ରେଡ୍ ଆର୍ଟିଷ୍ଟ ହେଇଗଲୁ। ତାହେଲେ ନହେଲେ ଭାଇ ତମେ ଗୋଟେ ଏଇ 11 କୋଟିର ସିନେମା କରିଦିଅ, ଏ ଗ୍ରେଡ୍ ହେଇଯିବ, କରିଦେବୁ 11 କୋଟିର ସିନେମା ଗୋଟେ ଏ ଗ୍ରେଡ୍ ହେଇଯିବ।
ଅଖିଳ ବାବୁ, ଏଠି ତ ଡିଷ୍ଟ୍ରିବ୍ୟୁଟର ବି ପ୍ରାଇମ୍ ଟାଇମ୍ ଦଉନାହାନ୍ତି।
କିଛି ଆଜ୍ଞା ଡିଷ୍ଟ୍ରିବ୍ୟୁଟର ଗୋଟେ ହେଉଛି ଦୋକାନୀ, ସିଏ କହିବ ମୁଁ ଗୋଟେ ପାଇଲି ସୁନାଟେ, ମୁଁ ରୂପା ପାଖକୁ କାହିଁ ଯିବି? ସେ ହିନ୍ଦୀ ସିନେମାଟା ପାଇଗଲେ ପକେଇଦେଲା, ସିଏ କରିଦେଲା। ଏଇଟା ସିଷ୍ଟମ୍ ଆଜି ଯେଉଁ।